ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଶା କରୁଛି ଆମେ ଭଲ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଗୋଟେ ବିଷୟ ମନକୁ ଆସୁଥିଲା, ଏ ସଂସାର କେମିତି ଦୁଃଖାଳୟ, କେତେ ପ୍ରକାର ଅସୁବିଧା ସୁବିଧା ଦେଇକି ସବୁବେଳେ ଆମେ ଗତି କରିଥାଉ ଯେ ନାଇଁ। କେତେବେଳେ କାହାର ରୋଗର ସମସ୍ୟା ଆସିଯାଏ, ଶୁଣିବାକୁ ମିଳେ, କାହାର କେତେବେଳେ କ'ଣ ଦୁର୍ଘଟଣା ଘଟିଯାଏ, ନିଜ ଶରୀର ଭିତରୁ କିଛି ସୃଷ୍ଟି ହେଇକି ରୋଗ ହୋଇଯାଉଛି, କିମ୍ବା ଆଗରେ କିଛି ଆକ୍ସିଡେଣ୍ଟ ହେଇଯାଉଛି, କି କାହା ଉପରେ ମାଙ୍କଡ଼ ଡେଇଁ ଯାଉଛି, କାହା ଉପରେ ଘର ପଡ଼ିଯାଉଛି, କେତେ କ'ଣ ସବୁ ବିଭିନ୍ନ ପ୍ରକାର ଦୁର୍ଘଟଣା ଅସୁବିଧା ମାନେ ଆମେ ସବୁ ଜୀବନରେ ସବୁବେଳେ ପ୍ରତିଦିନରେ ଆମେ ଶୁଣିଥାଉଛେ। ତ ଆ ପଛରେ ଆମେ ଆଉ କ'ଣ ବୋଲି କହିବା? ଯେତେବେଳେ ଭଗବାନ ଏଇ ସଂସାରକୁ ଦୁଃଖାଳୟ ଆଉ ଅଶାଶ୍ୱତମ ବୋଲି କହିସାରିଛନ୍ତି ଅଲରେଡ଼ି, ଏଥିରେ ଆଉ ସନ୍ଦେହ କରିବା କଥା ନାହିଁ। ଯଦି ଆମେ ଭଗବତ ଗୀତା ପଢ଼ିବା ତାହେଲେ କିଛି ଚାନ୍ସ ଅଛି ଜୀବନକୁ ଭଲ ଭାବରେ ଚଲେଇକରି ନେଲା ଭଳିଆ। ତଥାପି ପୂର୍ବର ପ୍ରାରବ୍ଧ ଆମକୁ ଛାଡ଼ିବ ନାହିଁ। ହଁ, ଯେମିତି ବିଲେଇ ତାର ନିଜର ଛୁଆକୁ ଯେତେବେଳେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଲାବେଳେ ଯେମିତି ଟିକେ ଆରାମରେ ନିଏ, କିନ୍ତୁ ଗୋଟେ ମୂଷାକୁ ଯେତେବେଳେ ସିଏ ଖାଏ ସେତେବେଳେ ସେମିତି ଆରାମରେ ସେ ତାକୁ ଧରେନି, ଚୋବେଇକି ତାକୁ ଖାଏ, କିନ୍ତୁ ନିଜ ପିଲାଟାକୁ ଟିକେ ଆରାମରେ ତାକୁ ଧରିକି ନେଇଯାଏ। ସେଇଭଳି ଯଦି ଭଗବାନଙ୍କ ଶରଣରେ ଆମେ ଆସିବା ଆଉ ଆମେ ଆମର ସମସ୍ତ ଯେଉଁ ସଞ୍ଚିତ ଆଉ ପ୍ରାରବ୍ଧ ସବୁ ଅଛନ୍ତି, କ୍ରିୟମାଣ କର୍ମ, ସବୁଯାକ କର୍ମକୁ ଯେତେବେଳେ ସଜାଡ଼ିବାକୁ ଚେଷ୍ଟା କରିବା ଆରମ୍ଭ କରିବା, ଯେତେବେଳେ ଜଣେ ଭଗବାନଙ୍କ ଶରଣରେ ଆସିବ, ସିଏ ଆଉ କ'ଣ ପାପମୟ ଜୀବନରେ ମାନେ କେବେ ଇନକ୍ଲୁଡ଼ ହେବେ କି, ନିର୍ଲିପ୍ତ ହେବେ କି? ହେବେନି। ଜଣେ ଆଧ୍ୟାତ୍ମିକବାଦୀ କେବେ ହେଇପାରିବନି ଅପରାଧୀ ନାଇଁ। ତ ଏହି ହିସାବରେ ଭଗବାନଙ୍କ ନିକଟରେ ସବୁବେଳେ ତାଙ୍କର ସେବା, ତାଙ୍କର ନାମ ଜପ, ତାଙ୍କର ଆଦେଶକୁ ମାନିବା ପାଇଁ ଉତ୍ସାହ ଏବଂ ଭଗବାନଙ୍କର ଚରଣାରବିନ୍ଦରେ ନିଜର ରତି ମତି ଲଗାଇବା ର ଅର୍ଥ ହେଲା ଆମର, ଆମେ ସବୁବେଳେ କହୁଛେ ନା ଯେ ଆମର ସମସ୍ତ ଯେମିତି ଭଗବାନ କହିଲେ ମୋର ଶରଣରେ ଯିଏ ଆସିବ ତାର ସମସ୍ତ ପାପକୁ ମୁଁ ନଷ୍ଟ କରିଦେବି। ପାପ ନଷ୍ଟ ତ ଭଗବାନଙ୍କ ଶରଣରୁ ଆସିଗଲେ ହେଇଯିବ, କିନ୍ତୁ ଆମେ ନୂଆ ପାପ ଆଉ କରିବାକୁ ହେବନି। ଯଦି ନୂଆ ପାପ କରିବା, ଭଗବାନ କହିବେ ଇଏ ମୋ ଶରଣରେ ବି ଆସିଛି ଆଉ ନୂଆ ପାପ ବି କରୁଛି। ଯାହା ସବୁ ସୁବିଧା ଅସୁବିଧା ଜୀବନରେ ସବୁ ସମୟରେ ପ୍ରତିଦିନ ସବୁ ଘଟି ଘଟି ଯାଉଛି, କେତେବେଳେ କ'ଣ ସବୁ ଶୁଣିବାକୁ ମିଳୁଛି, ବହୁତ ଦୁଃଖର କଥା। କିନ୍ତୁ ଏହା ପଛର ବିଜ୍ଞାନ ହେଲା ବହୁ ଜନ୍ମର ଆମର ସଞ୍ଚିତ କର୍ମ ପ୍ରାରବ୍ଧ। ଯଦି କୌଣସି ରୋଗ ହଠାତ୍ ଆସିଯାଏ, ସେଇ ରୋଗର କାରଣ ହେଇପାରେ, ମାନେ ରୋଗ ଦୁଇ ପ୍ରକାର, ଗୋଟେ ହେଲା କର୍ମଜ ଆଉ ଗୋଟେ ଦୋଷଜ। ଦୋଷଜ ମାନେ ଆମେ ଜାଣିଶୁଣି ବର୍ଷା ଦିନେ ବର୍ଷାରେ ଓଦା ହେଇକି ଆସିବା, ତ ଥଣ୍ଡା ହେବ, ଜ୍ୱର ହେବ, ମାନେ ଆମେ ଜାଣି ଜାଣି ଭୁଲ କଲେ ତା ଫଳରେ ଗୋଟେ ରୋଗ ଆମକୁ ଆସିଲା। କିନ୍ତୁ ସବୁ ଠିକ୍ ଥିବ, ଜଣେ ଭଗବାନଙ୍କ ଶରଣରେ ଥିବ, ଜଣେ ଆଧ୍ୟାତ୍ମିକବାଦୀ ହେଇଥିବ, ଭଗବାନଙ୍କ ଆଦେଶ ନିର୍ଦ୍ଦେଶକୁ ମାନୁଥିବ, ଭଗବାନଙ୍କୁ ଭୋଗ ଲଗେଇ ଖାଉଥିବ, ଚାରି ନିୟମ ପାଳନ କରୁଥିବ, ତଥାପି ଯଦି ରୋଗ ବି ଆସେ, ଆସି ଆସି ରୋଗ ଆସିବାରେ କ'ଣ ଅଛି? ଜନ୍ମ ମୃତ୍ୟୁ ଜରା ବ୍ୟାଧିର ଶରୀର, ଏଇ ଯେଉଁ ସବୁ ରୋଗ ଆସିବ ଇଏ କର୍ମ ଉପରେ ଡିପେଣ୍ଡ କଲା। ଯେଉଁ ବିଭିନ୍ନ ପ୍ରକାର କର୍ମ ଆମେ ସବୁ କରିଛେ ବହୁ ଜନ୍ମରେ, ସେଥିପାଇଁ ତାର ପରିଣାମରେ ତାର ଯଦି ପରିଣାମ ବହୁତ ଭୟଙ୍କର ଥିବ, ତାହେଲେ ଏତିକି ସାଧନା ଭକ୍ତିରେ ସେତିକି ଯିବନି। ହଁ, ବିଲେଇ ତାର ପିଲାକୁ ଧରିଲା ଭଳିଆ ଆମେ ଭଗବାନଙ୍କ ପାଖରେ ଆଶ୍ରିତ ହେଇଗଲେ ସିଏ ଟିକେ କୋହଳରେ ଯିବ, କିନ୍ତୁ ଯିବ ହେଲା। ଆଉ ଯେମିତି ଥରେ ଗୋଟେ ଗାଈକୁ ଗୋଟେ ବାଘ ଗୋଡ଼େଇଥିଲା, ମାନେ ତାକୁ ଖାଇବା ପାଇଁ, ଗାଈ ଧାଇଁଲା, ବାଘ ବି ଧାଇଁଲା, ଧାଇଁ ଧାଇଁ ଗାଈ କ'ଣ କଲା, ରାସ୍ତା କୁଆଡ଼େ ପାଇଲାନି, ଗୋଟେ ଆଗରେ ଥିଲା ପଙ୍କ ବନ୍ଧ ଟାଇପ୍ର ପଙ୍କ ଥିଲା, ପଙ୍କ ଭିତରେ ପଶିଗଲା ପୋଖରୀ। ଗୋମାତା ପଶିଗଲେ ପଙ୍କ ପୋଖରୀ। ପଶିଗଲା ପରେ ବାଘ ମଧ୍ୟ କ'ଣ କଲା, ତାଙ୍କ ପଛେ ପଛେ ସେ ପଙ୍କରେ ପଶିଗଲା। ହେଲେ ବାଘ ପଶିଗଲା ସିନା, ଗାଈ ଆଗକୁ ପଶିଗଲେ, ଇଏ ପଛରେ ପଶିଗଲା, କିନ୍ତୁ ଦୁଇ ଜଣ ଯାକ କି ମୁଭମେଣ୍ଟ ହେଇପାରିଲେନି। ଗାଈ ବି କିଛି ଦୂରରେ ରହିକି ସିଏ ଚୋକ୍ ହେଇକି ରହିଲେ, ଇଏ ବି ଚୋକ୍ ହେଇ ରହିଲେ। ସେତେବେଳେ ଗାଈ କହୁଛି, ମାନେ ଗୋମାତା କହୁଛନ୍ତି କାହାକୁ, ବାଘକୁ, ତୁ ମୋ ପଛେ ପଛେ ଆସିଲୁ, ମୋତେ ଖାଇବା ପାଇଁ ଆସିଲୁ, ଏ ପଙ୍କରେ ପଶିଗଲୁ, ଆଉ ମୋତେ ଆଉ କ'ଣ ଆସି ଖାଇପାରିବୁ କି? ହେଲା, ସିଏ କହିଲା ତୋତେ ସିନା ଖାଇପାରିବିନି, କିନ୍ତୁ ତୁ ମଧ୍ୟ ପଙ୍କରେ ପଶିଗଲୁ, ଯେତେବେଳେ ବାହାରିବି ମୁଁ ଖାଇବି।
ସିଏ କାହିଁକିନା ଏମିତି ପଙ୍କ ଥିଲା, କିଏ ବାହାରି ପାରିବେନି। କିନ୍ତୁ ବାଘ ଗୋମାତା ଜବାବ ଦେଲେ, ଉତ୍ତର ଦେଲେ, ଦେଖେ, ମୋର ତ ଜଣେ ମାଲିକ ଅଛନ୍ତି, ମୁଁ ଜଣଙ୍କ ପାଖରେ ଆଶ୍ରିତ ହେଇକି ଅଛି। ତୋର କିଏ ଅଛି ମାଲିକ? ତୋର କିଏ ନାହିଁ। ତୁ କାହା ସାଙ୍ଗରେ କାହା ତଳେ ଆଶ୍ରିତ ହେଇନାହୁଁ ତୁ। ମୁଁ ଜଣଙ୍କ ସାଙ୍ଗରେ ଆଶ୍ରିତ ହେଇକି ଅଛି, ତାଙ୍କ ସାଙ୍ଗରେ ରହୁଛି। ସନ୍ଧ୍ୟା ହେଇଗଲେ ମୁଁ ଗାଈ କୁଆଡ଼େ ଗଲେ ବୋଲି ଖୋଜି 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 ଯେଉଁ ସବୁ ଏରିଆରେ ଆମେ ରହୁ, ସେଇକୁ ଅନୁମାନ କରି କରି ସେ ଆସି ଦେଖିବେ ଆଉ ମୋତେ ଭିଡ଼ା ଭିଡ଼ି କରିକି ବାହାର କରି ନେଇଯିବେ। ତୋର କିଏ ଅଛି? ସେଥିପାଇଁ କହିବାର ଅର୍ଥ ହେଲା, ଯେତେବେଳେ ପର୍ଯ୍ୟନ୍ତ ଆମେ ସମସ୍ତେ ଭଗବାନଙ୍କ ଅଂଶ, ଆଉ ଭଗବାନ ହେଉଛନ୍ତି ଆମର ଅଂଶୀ, ଆମେ କ୍ଷେତ୍ର, ସେ କ୍ଷେତ୍ରଜ୍ଞ। ଏଇ କଥାଟାକୁ ଜାଣିଦେବା, ତାଙ୍କ ଶରଣରେ ଆସିଯିବା ଏବଂ ତାଙ୍କର ଆଦେଶ ନିର୍ଦ୍ଦେଶକୁ ମାନି ସେଇଭଳି ଜୀବନଯାପନ କରି ଯଦି ଜୀବନକୁ ନିର୍ବାହ କରି କରି ଯିବା ଆଶ୍ରିତ ହୋଇକି, ତାହେଲେ ବିଲେଇ ତାର ନିଜ ଛୁଆକୁ ଧରିଲା ଭଳିଆ ଜୀବନଟା ଟିକେ ସ୍ମୁଥ୍ ହେଇପାରେ। ନହେଲେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଠି କାହାକୁ ଛାଡ଼ିବ ନାହିଁ। ସେଥିପାଇଁ ମାନବ ଜୀବନକୁ ବହୁତ ସାବଧାନତାର ସହ ବ୍ୟତୀତ କରିବା ଉଚିତ ଏବଂ ଭଗବାନଙ୍କ ପ୍ରତି ଗୋଟେ ସୁନ୍ଦର ଭାବ ତିଆରି କରି ତାଙ୍କ ସେବା ପ୍ରୀତ୍ୟର୍ଥେ ଜୀବନକୁ ନିର୍ବାହ କରିବା ଉଚିତ। ନହେଲେ ସମସ୍ତ କର୍ମ ହେଇଯିବ ଅକର୍ମ ବିକର୍ମ, ଆଉ ମାନେ ନହେଲେ ସମସ୍ତ କର୍ମ ହେଇଯିବ ବିକର୍ମ, ଆଉ କ'ଣ କର୍ମ ପୁଣ୍ୟ ପାପରେ ହିଁ ରହିବା ସିନା, ଭଗବାନଙ୍କ ପ୍ରୀତି ଅର୍ଥରେ କରିବାନି। ପ୍ଲସ୍ ଭଗବାନଙ୍କ ଆଦେଶ ତାକୁ ମାନି ମାନି ଯଦି ଆମେ ଏମିତି ବହୁତ ଦୁଃଖ ପାଇବା ଆଉ ବାରମ୍ବାର ବିଭିନ୍ନ ଯୋନିରେ ମଧ୍ୟ ଦୁଃଖ ପାଇବା। ଏଇ ଦୁଃଖ ଏଇଠି ସମାପ୍ତ ହେବନି, ଏଇ ଜନ୍ମରେ ଯାହା କରିଥିବା ଇଏ ଆଗକୁ କ୍ୟାରି ଫରୱାର୍ଡ଼ ହେବ। ଏହି ହିସାବରେ ଆମେ ବିଭିନ୍ନ ପ୍ରକାର ଦୁଃଖ ଭୋଗିବା ବହୁ ଯୋନିରେ। ତ ସେଥିପାଇଁ ସବୁବେଳେ ବହୁତ ସାବଧାନତାର ସହ ମଣିଷ ଜୀବନକୁ ଚଲେଇ ଚଲେଇ ନେବା କଥା ଆଉ ପ୍ରତି ମୁହୂର୍ତ୍ତରେ ଭଗବାନ ଚିନ୍ତନ ସ୍ମରଣ ରହିବା କଥା ଆଉ ତତ୍ସଙ୍ଗେ ସଙ୍ଗେ ଭଗବାନଙ୍କର ଆଗରେ, ବିଗ୍ରହ ଆଗରେ ନୃତ୍ୟ କରିବା କଥା। ବହୁ ଜନ୍ମରେ ପାପ ନଷ୍ଟ ହୋଇଥାଏ। ତାଳି ମାରିଲେ ପାପ ନଷ୍ଟ ହୋଇଥାଏ, ନୃତ୍ୟ କଲେ ପାପ ନଷ୍ଟ ହୋଇଥାଏ। ତ ଆଜି ଆପଣଙ୍କୁ କିଛି ଭିଡ଼ିଓ କ୍ଲିପ୍ସ ଆମର ନିତୁର, ସେ କେମିତି ନୃତ୍ୟ କରୁଛି ଶ୍ରୀ ନିତ୍ୟାନନ୍ଦ ନାମହଟ ସଂଘ ଭେଜପୁଟରେ ଯେ ସେ ଆମେ ଗଲେ ଯାହା ସାଧୁ ସଂଘରେ ଭଗବାନଙ୍କ ଆଗରେ ଆମେ ସବୁ ନୃତ୍ୟ କରୁ, ସେ ନୃତ୍ୟର କିଛି କ୍ଲିପ୍ ଆପଣଙ୍କୁ ଦେଖେଇବି। କିଛି ଆମେ କିଛି ସିରିୟସ୍ କଥା ହେଇଗଲେ, ଏବେ କିଛି ନୃତ୍ୟ ଦେଖିବା। କାହିଁକିନା ରୂପ ଗୋସ୍ୱାମୀ କହିଛନ୍ତି ଯେ ଭଗବାନଙ୍କ ଆଗରେ ନୃତ୍ୟ କଲେ, ମାନେ ବିଭତ୍ସ ହୋଇକି ନୃତ୍ୟ କଲେ ଆମେ ତାଙ୍କର କୃପା ପାଇବା ଆଉ ଆନନ୍ଦ ଆମେ ପାଇପାରିବା। ଆଉ ସେ ନୃତ୍ୟର ଶୈଳୀ ବି କେମିତି ହେବା କଥା, ସେ ନୃତ୍ୟକୁ କୁହାଯାଏ ଗୌର ନୃତ୍ୟ। ଗୌର ନୃତ୍ୟ, ସେଥିରେ କୌଣସି ଅଶ୍ଳୀଳ ନାହିଁ। ମାତାଜୀ, ପ୍ରଭୁଜୀ ସମସ୍ତେ ସେ ନୃତ୍ୟକୁ କରିପାରିବେ। ଏଇ ଯେଉଁ ଭବବନ୍ଧନ ଅଛି, ଏଇ ଯେଉଁ ଭବ ରୋଗରେ ଆମେ ଭବ ସାଗରରେ ପଡ଼ିଛେ, ଏ ସମସ୍ତ ଭବକୁ କାଟି ନିଷ୍କଳଙ୍କ ଜୀବନ ହୋଇ ବଞ୍ଚି କିଛି ଦିନ ଭଗବାନଙ୍କ ଚରଣକୁ ଫେରିଯିବାର ମୌକା ମିଳିଛି। ସେଥିପାଇଁ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକବାଦୀ ହୋଇ ଭଗବାନଙ୍କ ସେବା ପ୍ରତି ଅର୍ଥ ଜୀବନକୁ ନିର୍ବାହ କରି, ଭଗବାନଙ୍କ ଆଗରେ ନୃତ୍ୟ କରି, ଭଗବାନ ନାମ ଜପ କରି, ଭଗବାନ ଚିନ୍ତନ ମନନ କରି ଏସବୁ ଜୀବନର ତମାମ ସମୟକୁ ନିର୍ବାହ କରିବା କଥା, କଟାଇବା କଥା। ତ ନୃତ୍ୟ ଆପଣମାନେ ଦେଖିବେ ଆଉ କହିବେ କେମିତି ନୃତ୍ୟ ହେଉଛି ନିତୁର। ଆଜିକାଲି ତ ସମସ୍ତେ ବହୁତ ଅଶ୍ଳୀଳ ଟାଇପ୍ର ନୃତ୍ୟ କରନ୍ତି, କିନ୍ତୁ ପିଲାମାନେ ଆମର ସାଧୁ ସଙ୍ଗରେ ଆସି ସେ ଯେଉଁ ନୃତ୍ୟ ଶିଖି ଯାଇଛି, ସେଇଟା ଗୋଟେ ବହୁତ ଖୁସିର କଥା। ବହୁତ ମାତାଜୀ ଆସୁଛନ୍ତି, ସେମାନଙ୍କ ଠାରୁ ଶିଖିଛି। ଏବେ ସିଏ ନିଜେ ନୃତ୍ୟ କରୁଛି, ବାକି ମାତାଜୀମାନେ ମଧ୍ୟ ଶିଖୁଛନ୍ତି। ତ ମୁଁ ଦେଖୁଥିଲି, ତାର ସବୁ କ୍ଲିପ୍ ଯାକ ସବୁ ଗୋଟେ ଜାଗାରେ ଯୋଡ଼ିଛି, ଆପଣମାନେ ଦେଖିବେ। ତ ଏହି ହିସାବରେ ଆମେ ତ ଅଧା ଜୀବନରେ ଆଧ୍ୟାତ୍ମିକ ସ୍ପିରିଚୁଆଲ୍ ଲାଇଫ୍ ଭିତରୁ ଆସିଲୁ। ପିଲାମାନଙ୍କୁ ଯେମିତି ସମ୍ପୂର୍ଣ୍ଣ ଭାବେ ଆଧ୍ୟାତ୍ମିକ ହୁଅନ୍ତୁ, ମଣିଷ ଜୀବନର ସଦୁପଯୋଗ କରନ୍ତୁ। ଖାଇବା, ପିଇବା, ବଞ୍ଚିବା, ବଢ଼ିବା, ଭଗବାନ ଭକ୍ତି, ଯାଜନ ଯାହା ସବୁ ଅଛି ଠିକ୍ଠାକ୍ କେମିତି ଚାଲୁ, ସେଇଟା ହିଁ ଆମର ଲକ୍ଷ୍ୟ। ଆଉ କାହିଁକିନା କୁହାହେଇଛି ମଧ୍ୟ, ବାପା ମା, ଗୁରୁ, ବ୍ରାହ୍ମଣ, ରାଜା ଏଇ ପଦରେ ଯେଉଁମାନେ ବି ଅଛନ୍ତି, ସେମାନେ ତାଙ୍କ ତଳେ ଆଶ୍ରିତ ଜୀବକୁ ଜୀବ ଜନ୍ମ ମୃତ୍ୟୁକୁ ଉଦ୍ଧାର କରିପାରିଲେ ନାହିଁ, ହରିଭକ୍ତି ଶିଖାଇ ପାରିଲେ ନାହିଁ, ସଚିଦାନନ୍ଦ ଭଗବାନଙ୍କର ସମ୍ମୁଖକୁ ଆଣିପାରିଲେ ନାହିଁ, ତ ସେମାନେ ପଶୁ ସମାନ ବଞ୍ଚୁଛନ୍ତି ବୋଲି ଶାସ୍ତ୍ରମାନେ କହିଛନ୍ତି। କାହିଁକିନା ଆହାର, ନିଦ୍ରା, ଭୟ, ମୈଥୁନ ଚରିତାର୍ଥ କରିଦେଲେ ଜୀବନ ସଫଳ ହୋଇଯାଏ ନାହିଁ। ଧର୍ମ ହିଁ ଏକ ତେଷମ ଅଧିକ ବିଶେଷ ଆମ ପାଖରେ। ସେ ଧର୍ମକୁ ପ୍ରତିପାଦନ କରିବାର ଯଦି ଆମେ ପିଲାମାନଙ୍କୁ ଶିଖାଇ ପାରିବା, ତ ଆମ ଜୀବନ ତ ତାଙ୍କର ଜୀବନ ସଫଳ ହେବା ସଙ୍ଗେ ସଙ୍ଗେ ଆମ ଜୀବନ ବି ସଫଳ ହୋଇପାରିବ। ତ ଚାଲନ୍ତୁ ସେଇ ଭିଡ଼ିଓ ଦେଖିବା। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରି। ତା ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ ମହାମନ୍ତ୍ରର ଆଶ୍ରିତ ହୋଇ ସେଇ ମହାମନ୍ତ୍ରକୁ ଗାଇ ଗାଇ ଭଗବାନଙ୍କର କୃପା ପାଇ ପାଇ ସମସ୍ତ ପାପ ପ୍ରାରବ୍ଧକୁ ନଷ୍ଟ କରି କରି ଆମେ କେମିତି ଭଗବତ ଧାମ ଯିବା, ସେହି କାମନା ସହ ଆଜିର ଏହି ବ୍ଲଗକୁ ଏଠି ସମାପ୍ତ କରୁଛେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ତ ଚାଲନ୍ତୁ ଏବେ ଦେଖିବା ଭଗବାନଙ୍କର ବିଗ୍ରହ ଆଗରେ ଭକ୍ତମାନେ କେମିତି ନାଚ କରୁଛନ୍ତି ଏବଂ ନିତୁର ନାଚ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।